ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ରାଜଲୁଗୁଡ଼ା ଏବଂ ଗଣ୍ଡାବାଣ୍ଡି ଗ୍ରାମରେ 17ଟି ବଣୁଆ ହାତୀପଲ ପଶି ଗ୍ରାମର ଯଶୋଦା ସାହୁଙ୍କ ଦୁଇଟି ଘର ସହ ବ୍ୟାପକ ଫସଲ ନଷ୍ଟ କରିଥିବା ସୂଚନା ମିଳିଛି। ବର୍ତ୍ତମାନ ହାତୀପଲ ନିୟମଗିରି ପାହାଡ଼ରେ ଥିବା ଏବଂ ସେମାନଙ୍କୁ ଘୋଡ଼ାଇବାକୁ ମୁନିଗୁଡ଼ା ଫରେଷ୍ଟ ରେଞ୍ଜର ପ୍ରସନ୍ନ ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣା ଜାଗାରେ ପହଞ୍ଚି ବଣୁଆ ହାତୀପଲକୁ ଘୋଡ଼ାଇବାକୁ ଉଦ୍ୟମ କରିଥିବା ଜଣାପଡ଼ିଛି। ରାତି ପ୍ରାୟ 10 ଘଣ୍ଟା ପରେ ଏହି ବଣୁଆ ହାତୀପଲ ଗାଁରେ ପଶି ଯଶୋଦା ସାହୁଙ୍କ ଘର ଭାଙ୍ଗିବା ବେଳେ ଯଶୋଦା ବେହୋସ ହୋଇପଡ଼ି ଏବଂ ଘରର ସମସ୍ତ ଆସବାବ ଇତ୍ୟାଦି ନଷ୍ଟ କରିବା ସହ ଆମ୍ବ ଗଛ ନଷ୍ଟ କରିଥିବା ଏବଂ କ୍ଷତିଗ୍ରସ୍ତ ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ମୁନିଗୁଡ଼ା ଫରେଷ୍ଟ ରେଞ୍ଜର ପ୍ରସନ୍ନ ମିଶ୍ର ଆମ ପ୍ରତିନିଧିଙ୍କୁ ଫୋନ୍ ଯୋଗେ ଜଣାଇଛନ୍ତି। ବର୍ତ୍ତମାନ ଏହି ବଣୁଆ ହାତୀପଲଙ୍କୁ ଦେଖି ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଥିବା ଜଣାପଡ଼ିଛି। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।